ଭଲ୍ ଖାନ୍ ପାନ୍ ମଣିଷ୍କେ ଭଲ୍ ବ୍ୟବହାର୍ ଦେଖାସି। ଇ ଦୁନିଆନେ ଯେତେ ପ୍ରକାର୍ ଜୀବ ଅଛନ୍, ସବୁ ଇ ପ୍ରକୃତିର ନିୟମକେ ଚଲିକରି ଅଛନ୍। ଯେନ୍ତାକି ସିଂହ, ବାଘ, କୁଲିହା, ଯେତେ ବି ମାଂସାଶୀ ପ୍ରାଣୀ ଅଛନ୍, ତାର୍ ପ୍ରକୃତିନେ ସେ ଚାଲୁଛେ। ଆରୁ ଗାଏ, ଗୋରୁ, ହାତୀ, ଘୋଡ଼ା, ଛେଲ୍, ମେଣ୍ଢା, ଯେତେ ବି ଘାସ ପତର୍, ତରୁ ତୃଣ ଖାଏବା ପ୍ରାଣୀ ଅଛେତ୍, ସେମାନେ ବି ପ୍ରକୃତିର ନିୟମକେ ମାନିକରି ଚଲୁଛେତ୍। କେନ୍ କେଭେ କାର୍ ପ୍ରକୃତିକେ ନି ବଦଲାହତ୍। ବରଂ ମରି ପଛେ ଯିବେ, ହେଲେ ସେମାନେ ତାକର୍ ଖାଏବା ପ୍ରକୃତିକେ ନି ବଦଲାହତ୍। ମାତର୍ ମଣିଷ୍ ଗୁଟେ ଏନ୍ତି ଜୀବ ହେ, ପ୍ରକୃତି ଆମ୍କେ ସାତ୍ୱିକ ଭୋଜନ ଖାଏବା ହିସାବେ ଜନମ୍ ଦେଇଛେ। ମାତ୍ର ମଣିଷ୍ ନି ମାନି, ନି ବୁଝିକରି, ନି ଭାବି, ନି ବିଚାର କରି କରି ଇଟା ଉଡ଼ବୁଡ଼ିଆ ଯେନ୍ଟା ପାରଲେ ସେଇଟା ଖେଇ ଦଉଛେ। ସେଥିର୍ଲାଗି ବହୁତ ପ୍ରକାରନେ ଇ ମଣିଷର ଶରୀରନେ ରୋଗ ବେମାର ଦେଖ୍ବାକେ ମିଲୁଛେ। ତମେ ଯେନ୍ତା ଖାନା ଖାଏବ, ସେନ୍ତି ତମର୍ ଆଚାର ବ୍ୟବହାର ଆରୁ ତମର୍ ସ୍ୱଭାବ ନିର୍ଭର କର୍ବା। ଆଜକାଲ୍ର ଲୋକମାନେ ଉଡ଼ବୁଡ଼ିଆ ଯେନ୍ତା ପାରଲେ ହେନ୍ତା ଖାନାକେ ଖେଇ ଦଉଛନ୍ ଆର୍ ପେଟ୍ ଦୁଖୁଛେ, ମୁଡ଼୍ ଦୁଖୁଛେ, ଗୋଡ଼୍ ଦୁଖୁଛେ ଆର୍ ଟିଟିରା ଟାଙ୍ଗୁଛେ, ହୁଗେ ହଉଛନ୍, ମୁତେ ହଉଛନ୍ ଆରୁ ରୋଗ ବେମାର ଧରି ହଉଛନ୍ ଆରୁ ହସ୍ପିଟାଲନେ ବଛର ବଛର ପଡ଼ି ରହୁଛନ୍। କେନ୍ତା ଜିନିଷ୍ ଖାଏଲେ ଆମର୍ ଶରୀର୍ ଭଲ୍ ରହବା, କେନ୍ତା ଜିନିଷ୍ ଖାଏଲେ ବେଲେ ଆମର୍ ମାଇଣ୍ଡନେ ଭଲ୍ ଦିମାଗ ଆସ୍ବା, ସେଇଟା ତ କିଛି ଭାବବାର୍ ନାଇଁ ନା ହୋ। କିବା ବାବାମନକେ ଦେଖିଛ ହସ୍ପିଟାଲନେ ବଛର ବଛର ପଡ଼ି ରହବାଟା? ବାବାମନକେ କାଏଁ କାଜେ ହସ୍ପିଟାଲ ଦବାଖାନା ଜ୍ୟାଦା ଯିବାର୍ ନାଇଁ ପଡ଼ବାର୍? କାଏଁ କାଜେ ସେମାନେ ସବୁବେଲେ ବିନା ଟେନସନ୍ ଫ୍ରିନେ ରହୁଛନ୍? କାଏଁ କାଜେ ବେଲେ ସେମାନେ ସାତ୍ୱିକ ଖାନା ଖାଉଛନ୍ ଆର୍ ସବୁବେଲେ ଚିନ୍ତା ନି କରତ୍, ସବୁବେଲେ ଖୁସ୍ ଆରୁ ଶାନ୍ତିନେ ରହବାକେ ଚେଷ୍ଟା କରସନ୍। ସେଥିର୍ଲାଗି ସେମାନକେ ଜ୍ୟାଦା ରୋଗ ବେମାର ନେଇ ଆନେ ଆର୍ ଡକ୍ଟରଖାନା ବି ଯିବାର୍ ନାଇଁ ପଡ଼େ। ମାତ୍ର ଆମର୍ ସାଧା ଲୋକ୍ ଯେନ୍ତା ପାରଲେ ସେନ୍ତା ହାତ୍ ନି ଧୁଇ କରି ବି ଇଟା ମିଲଲେ ବେଲେ ଟିହିଣି ଦଉଛତ୍ ନା। ସେମାନେ ଇଟା ଜାନି ନି ପାରବାର୍ ଯେ ତାକର୍ ହାତେ କେତେ କୀଟାଣୁ, ଯେନ୍ଟାକି ଛୋଟିଆ ଛୋଟିଆ ଜୀବ୍ ଲୁକିକରି ଅଛେ ତାକର୍ ହାତ୍ନେ, ଯେନ୍ଟାକି ଖାଲି ଆଁଖ୍ନେ ଦେଖି ନି ହେ। ବିନା ହାତ୍ ଧୁଇ କରି ଖେଲା ବେଲେ ହେଟା ପେଟ୍ ଭିତରକେ ପଲେଇ ଯାଉଛେ ଆରୁ ରୋଗ ବେମାର ସୃଷ୍ଟି କରୁଛେ। ଆଜକାଲ୍ର ଲୋକମନକେ ସାତ୍ୱିକ ଖାନା ଖା ବାବାମାନଙ୍କର ବାରି ବେଲେ ପେଲେ ମାଛ୍, ଅଣ୍ଡା, ମଦ, ମାଂସ ଝାଡ଼ି ବସୁଛେ। ଗେରାକେ ହେତିନେ ଶରୀର ନି ବିଗଡ଼ବା ଯେ ଭଲ୍ ରହବା? ତମେ ଯେନ୍ ଜୀବକେ ମାରିକରି ଖଉଛ, ସେ ଜୀବର ଅଭିଶାପ ତ ତମକେ ପଡୁଛେ ନା। ଗେରାକେ ତମର ମୁଡ଼ିନେ କି ଗୁଦୁନେ ଭଲ୍ ଜ୍ଞାନ ଆସ୍ବା? ଯେନ୍ ଯଦି ମଦ ମାଂସ ଖାଉଛେ ଆର୍ ମୁଇଁ ଭଲ୍ ଜୀବନ ଜିଉଛେଁ ବୋଲୁଛେ ବେଲେ ତାର୍ ଏନ୍ତି ମୁରୁଖ ଆରୁ ତାର୍ ଏନ୍ତି ଅଜ୍ଞାନୀ ଆରୁ ଇ ଦୁନିଆନେ ନେଇନା। ଯେନ୍ କାଲେ ଶାସ୍ତ୍ରନେ ଲେଖା ଅଛେ ଯେ ମଦ ମାଂସ ସୁରାପାନ ସେଇଟାକେ ଅସୁର କରଇ ଭୋଜନ। ତାର୍ ଅର୍ଥ ହେଲା ତମେ ଯଦି ଅସୁର ବାରି ମଦ ପିଇବ, ମାଂସ ଖାଇବ, ଅଣ୍ଡା ଖାଇବ, ଯେନ୍ଟା ପାରଲେ ସେଟା ଉଡ଼ବୁଡ଼ିଆ ଖାଇ ଦଉଥିବ, ନିଜର ମୁଡ଼ିନେ ଗେରାକେ ଭଲ୍ ଜ୍ଞାନ ଆସ୍ବା? ହେ ଅସୁରମାନଙ୍କର ବାରି ଅଲପକେ ଘୁଷା, ଅଲପକେ ଟେନସନ୍, ରିଘା ହେଇଯାଉଥିବ। ଏନ୍ତି ଯେନ୍ ଯଦି ମଦ ମାଂସ ଖାଇବାର୍ ଲୋକର୍ ଜ୍ଞାନ ନେ କି ଗୋଚର ନେଇ, ଯେନେ ସୋର୍ ଗଲେ ହେନେ କହିଦଉଥିବେ, ଭଲ୍ ନି ଜାନେ କି ଖରାପ ବି ନାଇଁ ଜାନେ। ଏନ୍ତି ଲୋକର୍ ମନର୍ ସତୁନ୍ ଏକା ସମାଜନେ ଅତ୍ୟାଚାର ବଢ଼ୁଛେ। ଭଲ୍ ଜିନିଷ୍ ଖାଇଲେ ସୁନା ଭଲ୍ ଦିମାଗ ଆସ୍ତା ନା। ଇମାନେ ତ ଭଲ୍ ଜିନିଷ୍ ଖାଇବାର୍ ନାଇଁ ନା, ଆରୁ ଗେରାକେ ଭଲ୍ ଦିମାଗ ଆସ୍ବା? ମଦ ପିଉଛେତ୍, ମାଂସ ଖାଉଛେତ୍ ଆରୁ ମାର୍ ଝଗଡ଼ା ହେଇକରି ଡାଇରେକ୍ଟ ହସ୍ପିଟାଲ ଆରୁ ପୁଲିସ୍ ଷ୍ଟେସନର ଚକର କାଟୁଛେତ୍। ଯେନ୍ ଯଦି ମଦ ପିଉଛେ, ମାଂସ ଖାଉଛେ, ଯେନ୍ତା ପାରଲେ ହେନ୍ତା ଉଡ଼ବୁଡ଼ିଆ, ଯାର୍ ହାତର୍ ପାରଲେ ତାର୍ ହାତର୍।
ବିନା ବିଚାରି କରି ଯେନ୍ ଭେଣିଆ ଇଟା ଏଖା ମିଲିଛେ ରେ ବୁଆ ବଲିକରି ଟିହିଣିଛେ, ସେନ୍ତି ଲୋକ୍ ଏଖା ଡକ୍ଟରଖାନା ବାର ବାର ଯଉଛେ ଆର୍ ନିଜର୍ ହାଡ଼ ଫାଟନି ମେହନତ କଲା କମାଲା ଟଙ୍କାକେ ଡକ୍ଟର ମନକେ ପଶୁଛେ। ଆଜକାଲର ଡକ୍ଟର ମାନେ ବଢ଼ିଆ ଲାଭ ମାରୁଛେତ୍। କେଁ କାଜେ ବେଲେ ଇ ମାନେ ଉଡ଼ବୁଡ଼ିଆ ଯେନ୍ତା ପାରଲେ ସେନ୍ତା ଆଶାର୍ ମାଣେ ଖେଇ ଦଉଛନ୍ ନି ଜାନି ନି ବୁଝିକରି, ଆରୁ ଜର୍ ଆନୁଛେ, ଗୋଡ଼ ଦୁଖୁଛେ, ମୁଣ୍ଡ ଦୁଖୁଛେ ବୋଲୁଛନ୍। ଡକ୍ଟର ମାନେ ବି ପଇସା କମାବା ଆଶାନେ ସେମାନକେ ଆର୍ ଅଣ୍ଡା ଖାହା, ମାଂସ ଖାହା, ମାଛ୍ ଖାହା, ଭିଟାମିନ୍ ହେବା ବଲିକରି ଲୋକମନକେ ଠକୁଛେତ୍। ଆର୍ ଲୋକମାନେ କେନ୍ତା କରି ରୋଗ ବେମାର ଦୂରେ ହେବେ ଆରୁ ମର୍ଲାକେ ଆସ୍ବେ ଯେ ପଇସା କମାମି ବୋଲୁଛେତ୍। ଆର୍ ଲୋକମନକେ ଭକୁଆ ବନେଇକରି ଅଣ୍ଡା ଖାହା, ମାଂସ ଖାହା ବୋଲୁଛେତ୍ ଆରୁ ସେ ପଇସା ମାନେ ଏଇ ଡକ୍ଟର ମାନେ ବନୁଛେତ୍। ଆରେ ଭାଇ, ତମେ ଯଦି ବାବା, ସନ୍ଥ, ମୁନି ଋଷିମାନଙ୍କର କଥା ମନକେ ମାନିକରି ଚଲତ ବେଲେ ଇ ଯେତେକ ପଇସା ହସ୍ପିଟାଲ ଆରୁ ଇ ଔଷଧ ଦୁକାନେ ଖର୍ଚ୍ଚା କରୁଛ, ସେ କାମ ତମକେ ଫ୍ରି ନେ ହେଇଯାତା। ଆଜକାଲର ଲୋକମାନକେ କେଁଟା ହେଲେ କହବ, ଆଁଖ୍ ଥେଇ ଥେଇ କରି ବି ଅନ୍ଧ ବାହାରି ଯାଉଛେତ୍ ଆର୍ ଇ ଲାଲଚ ନେ ପଡ଼ିକରି ତାକର ଜୀବନକେ ବର୍ବାଦ କରୁଛେତ୍। ଆଜକାଲ ଲୋକ୍ ଏନ୍ତି ହେଇଗଲେ ନା ଯେ ସେମନକେ ଯେତେକ ମାଂସ ଅଣ୍ଡା ତାକର ଝୁମେ ଗୁତେ ଦେଲେ ବି ସେମନକେ ଅଘାନି ଅଟେ। ସେଥିନେ ତାକର ମାଇଣ୍ଡ ଆରୁ କେଁଟା ହେବା? ଅସୁର ଖାନା ଖାଇବେ ବେଲେ ମାଇଣ୍ଡ ବି ଅସୁର ବାରି ହେବା। ଯଦି ଭଲ୍ ଖାନା, ସାତ୍ୱିକ ଖାନା ଖେତେ ବେଲେ ଭଗବାନ ବାରି ଭଲ୍ ଦିମାଗ ସୋଚି ପାରତେ ଆରୁ ଭଲ୍ କେନ୍ଟା ଖରାପ କେନ୍ଟା ଜାନି ପାରତେ। ଯେନ୍ ଯଦି ସାତ୍ୱିକ ଖାନା ଖାଉଛେ, ସାତ୍ୱିକ ଖାନା ବେଲେ ଯେତେ ବି ଡାଲ ମୂଲ, ଗଛ ଲତାର ଫଲ ମୂଲ ଖାଇବାର୍ ଲୋକର ଶରୀରନେ କମ୍ ରୋଗ ବେମାର ହେବାର ସମ୍ଭାବନା ଦେଖବାକେ ମିଲ୍ସି। ଆଜକାଲ ଯେନ୍ତା ହେଇଗଲାନା ଯେ ସାତ୍ୱିକ ଖାନା, ଗଛର ଫଲ ମୂଲ ଖାଇକରି ବି ଲୋକମାନେ ରୋଗନେ ପଡ଼ି ଯାଉଛନ୍। କେଁ କାଜେ ବେଲେ ଇ ଫଲ ମୂଲନେ ଯେତେ ବି କମାଲା ଭେଜା, ବେଙ୍ଗନ, କୋବି, ଭେଣ୍ଡି, ଯେତେ ବି ପ୍ରକାର ଶାଗ ପନିପରିବାନେ ତ କେମିକାଲ ଦଉଛେତ୍ ଆରୁ କମଉଛେତ୍। ଆରୁ କେମିକାଲ ଦେଇକରି ଫଲମୂଲ, ସେଉ, ଅଙ୍ଗୁର, ଡାଲିମ୍, କୁଦିଲ, ଯେତେ ବି ଫଲମୂଲକେ କେମିକାଲ ଦେଇ ଦେଇ କରି ମାସ ମାସ ଇଟା ଦୋକାନେ ରଖୁଛନ୍ ଆର୍ ବିକୁଛନ୍। ହେ କେମିକାଲ ଦେଲା ଫଲମୂଲକେ ଖାଇକରି ବି ଲୋକମାନେ ରୋଗ ବେମାର ଦୂରେ ହଉଛନ୍। ସେଥିର୍ଲାଗି ତମେ ଯଦି ତମର୍ ଶରୀରକେ ଭଲ୍ ରଖ୍ବା ଲାଗି ଚାହୁଁଛ ଆରୁ ବାର ବାର ହସ୍ପିଟାଲର ଚକ୍କର ନି କାଟୁଁ ବୋଲୁଛ ବେଲେ ତମେ ଇ କେମିକାଲ ତି କମାଲା ଫଲମୂଲ ପନିପରିବାକେ ନି ଖାଇକରି ନିଜେ ଗିଆର୍ ଗୋବର, ଦେଶୀ ଖତ୍ ନେ କମାଲା ପାନି ପରିବାକେ ଖାହା, ତେନେ ଯାଇକରି ଏକା ତମର୍ ଶରୀର ଭଲ୍ ରହବା। ହେଥିର୍ଲାଗି ଆଜକାଲ ତ ସରକାର ସବୁ ଗାଁ ଗାଁକେ ସପ୍ଲାଏ ପାଏନ୍ ଦଉଛେ। ତମର୍ ଯଦି ଖନେକ୍ ବେର୍ କି ଜମିନ୍ ଅଛେ ବେଲେ ତମର୍ ପରିବାର ଚଲବା ଭଇର୍ ଖନେକ୍ ଶାଗ୍ ଡାଲ୍ ପାନିପରିବା ନିଜେ କମେଇ କରି ଖାହା। ଆର୍ ଇ ମାର୍କେଟ ବଜାର ଅନଦେଖା କମେଇକେ ଘିନି କରି ନି ଖାହା, ତେନେ ଯାଇକରି ଏକା ତମେ ତମର୍ ଶରୀରକେ ଭଲ୍ କରି ରଖିପାରବ। ଯଦି ତମର୍ ନେ କୁଆଁ ଅଛେ ବେଲେ ତ ଆର୍ ବହୁତ ଭଲ୍ ହେ। ତମକେ କୁଆଁର୍ ପାଏନ୍କେ ଉପଯୋଗ କରି କରି ତମେ କେନ୍ ପନିପରିବା ଚାଷ୍ ଗୁଟେ କମେଇ କରି ଖାଇପାରବ। ସେଥିର୍ଲାଗି ତମେ ଯଦି ତମର୍ ଶରୀରକେ ସ୍ୱସ୍ଥ ରଖବାକେ ଚାହୁଁଛ ବେଲେ ତମେ ନିଜେ କମାଲାଟା ଖାହା, ସେଟା ବି ବିନା କେମିକାଲ ଖତ୍ ସାର୍ର ଖାନା ଖାହା, ତେନେ ଯାଇକରି ଏକା ତମର୍ ଶରୀର ଭଲ୍ ରହବା ଆରୁ ଇ ହସ୍ପିଟାଲର ଚକର କଟାବାକେ ନି ପଡ଼େ। ଆଉ ଆର୍ ଗୁଟେ କଥା, ତମେ ଭଲ୍ ଖାନା ଖାଉଛ ନା ବେଲେ ବି ନି ହେ। ତମେ ଯଦି ବ୍ୟାୟାମ ନି କରବ, ଏକ୍ସରସାଇଜ ନି କରବ, ପ୍ରାଣାୟାମ ମେଡ଼ିଟେସନ୍ ନି କରବ ବେଲେ ତମର୍ ଶରୀର ବିଗଡ଼ବାଟା ପକ୍କା ହେ। ସେଥିର୍ଲାଗି ସକାଲେ ସନ୍ଧ୍ୟାନେ ଝାଡ଼ା ଯାଇକରି ଆସିକରି ସରିଲା ପରେ ଖୁବ୍ ନାଇଁ କମ୍ ସେ କମ୍ 20 ମିନିଟ୍ ବାରି ବି ବ୍ୟାୟାମ କରି ଦେଇଛ ବେଲେ ବି ତମର୍ ଶରୀରନୁ ଯେତେ ବି ରୋଗ ବେମାର ଥିବା ବ୍ୟାୟାମ କରିଦେଲେ ବେଲେ ଭର୍ କରି ଉଡ଼ିଯିବା। ସେଥିର୍ଲାଗି ବାବୁମାନେ, କଥାନେ ଅଛେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆର୍ ସମ୍ପଦ ଥିଲେ ଏକା ତମର୍ ସ୍ୱାସ୍ଥ୍ୟ ବି ଭଲ୍ ରହବା। ସେଥିର୍ଲାଗି ତମର୍ ଶରୀର୍କେ ସ୍ୱାସ୍ଥ୍ୟ ରଖ୍ବାର୍ ସଙ୍ଗେ ସଙ୍ଗେ ଟଙ୍କା ପଏସା ଧନ୍ ବି କମାହ। ଆର୍ ନିଜର୍ ଜମିନ୍ ଖେତ୍ ବାଡ଼ି ଅଛେ ବେଲେ ନିଜେ ଚାଷ୍ କରି କରି ଖାହ। ଆରୁ କେମିକାଲ୍ ଖତ୍ ସାର୍ ନି ଲଗାହ। ପୁରା ଦେଶୀ ଖତ୍, ଯେନ୍ଟାକି ଗାଏ ଗୋରୁ ଗୋବର୍ ଖର୍ସି ନୁନ୍ କମାହ। ତେନେ ଯାଇକରି ଜମିନ୍ ବି ଭିଟାମିନ୍ ନେ ପରିପୂର୍ଣ୍ଣ ରହବା। ଆରୁ ତମେ ବି ହେ ଜମିନ୍ର ଶାଗ୍ ସବଜି, ଧାନ୍ ଚଉଲ୍ ଖେଇକରି ଭିଟାମିନ୍ ନେ ପରିପୂର୍ଣ୍ଣ ହେବ ଆରୁ ରୋଗମୁକ୍ତ ଜୀବନ ବ୍ୟତୀତ କର୍ବ।